ରାଜ୍ୟ ରାଜପଥ ମଝିରୁ ବାହାରିଲା ଝରଣା, କେତେ କୋଟି ଖାଇଗଲା ଜନସ୍ୱାସ୍ଥ୍ୟ ବିଭାଗ। ମୋ ଚ୍ୟାନେଲରେ ଦେଖୁଥିବା ହଜାର ହଜାର ଦର୍ଶକ, ରାସ୍ତା ମଝିରେ ଝରଣା ବାହାରିଥିବା କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ବା ଟିକେ ଅଡୁଆ ଲାଗିଥିବ, କିନ୍ତୁ ବାସ୍ତବରେ ସତ୍ୟ ଘଟଣା। ଏହି ଝରଣା କଥା ଶୁଣି ତାର କେତେ ସତ୍ୟ ସତ୍ୟ ରହିଛି, ଆମ ନୀଳଗିରି ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରଖିଥିଲେ। ଘଟଣାଟି ନୀଳଗିରି ଏନ୍ଏସି 7 ନମ୍ବର ୱାର୍ଡର ମଧ୍ୟ ଦେଇ ଯାଇଥିବା ରାଜ୍ୟ ରାଜପଥ 19ର ରାସ୍ତା ମଝିରେ ଏହି ଘଟଣାଟି ଘଟିଛି। ଏହା କିଛି ଦିନ ହେବ ଝରଣା ପରି ପାଣି ବାହାରି ଚତୁର୍ଦିଗକୁ ଲମ୍ବି ଯାଇଅଛି। ଆମେ ପ୍ରଥମେ ଭାବିଥିଲୁ ଏହା ପାଇପ୍ ପାଣି କି, କିନ୍ତୁ ନିକଟରେ ଥିଲା ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ। ପ୍ରତିଦିନ ବିଭାଗୀୟ ଅଧିକାରୀମାନେ ଦେଖି ନ ଦେଖିଲା ଭଳି ଚାଲି ଯାଉଛନ୍ତି। ଆମେ ପୁଣି ଗ୍ରାଉଣ୍ଡ ଜିରୋରୁ ଯାହା ତଥ୍ୟ ପାଇଲୁ, ସମସ୍ତଙ୍କୁ ଚକିତ କରିଦେବ। ଗତ 2021-22 ମସିହାରେ ରାଜ୍ୟ ରାଜପଥ 19 ନମ୍ବର ସମ୍ପ୍ରସାରଣ ପାଇଁ ଯେଉଁ ଅର୍ଥ ଆସିଥିଲା, ସେଥିରୁ 2 କୋଟି ଟଙ୍କା ନୀଳଗିରି ଜନସ୍ୱାସ୍ଥ୍ୟ ବିଭାଗ ନେଇଯାଇଥିଲା ଏବଂ ପାଇପ୍ ନ ବିଛାଇ ଟଙ୍କାକୁ ସମ୍ପୂର୍ଣ୍ଣ ହଡ଼ପ କରିବାକୁ ବସିଥିଲା। ଆମ ଚ୍ୟାନେଲ ବାରମ୍ବାର ଏପରି ସତ୍ୟ ଘଟଣାକୁ ପ୍ରସାରିତ କରିବା ପରେ ତରବରିଆ ଭାବେ ରାତିରେ ରାସ୍ତା ତାଡ଼ି ପାଇପ୍ ବିଛାଇଲା, କିନ୍ତୁ ସଠିକ୍ ଭାବରେ ନକରି ଯେଣେ ତେଣେ ଉପାୟରେ କରିଥିବାରୁ ବହୁ ସ୍ଥାନରେ ଛିଦ୍ର ହୋଇଯାଇଥିଲା। ପାଣି ଛାଡ଼ିବା ପରେ ଅନେକ ସ୍ଥାନରେ ଝରଣା ପରି ପାଣି ବାହାରୁଛି। ଅନୁସନ୍ଧାନରୁ ଜଣାପଡ଼ୁଛି, ଏହି ପାଇପ୍ ବିଛା କାର୍ଯ୍ୟରେ ମୋଟା ଅଙ୍କର ଟଙ୍କା ନେଇ ଠିକାଦାରୀ କରୁଥିବାରୁ କେବଳ ମାତ୍ର ଲୋକ ଦେଖାଣିଆ କାର୍ଯ୍ୟ କରୁଛି। ତେବେ ପିଚ୍ ହୋଇଥିବା ସ୍ଥାନରୁ ପାଣି ବାହାରୁଥିବାରୁ ଏହି ରାସ୍ତାର ସ୍ଥାୟିତ୍ୱ କେତେଦିନ, ସାଧାରଣରେ ପ୍ରଶ୍ନ ଉଠୁଛି। ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ମଧ୍ୟ ହେଉଛି। Bureau report, B news.